ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଆଜି ଉମରକୋଟ ସଦାଶିବ ସୁକୁମାର ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଏବଂ ଶିଶୁ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳା ଉମରକୋଟ ବ୍ଲକର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ନିଜ ନିଜର ପ୍ରକଳ୍ପ ଆଣିଥିଲେ। ଏହି ବିଜ୍ଞାନ ମେଳାରେ ସର୍ବମୋଟ 133ଟି ପ୍ରକଳ୍ପ ଛାତ୍ରଛାତ୍ରୀ ପ୍ରଦର୍ଶନୀ ପାଇଁ ଆଣିଥିଲେ। ଏଥିରେ ଯେଉଁ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିନେବେ, ସେହିମାନେ ଜିଲ୍ଲାସ୍ତରୀୟକୁ ଯିବେ। Bureau report, IJP news.
ଆପଣମାନେ ଆଜି ଦେଖୁଛନ୍ତି ଉମରକୋଟ ବ୍ଲକସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ 2024-25। ଏଠି ଆପଣମାନେ ଦେଖୁଥିବେ ଯେ ଉମରକୋଟ ବ୍ଲକର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲର ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରୋଜେକ୍ଟ ଶୋ କରୁଛନ୍ତି। ଆଉ ଏଥିରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ସିଲେକ୍ସନ୍ ହେବେ, ସେମାନେ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିବେ। ଆଉ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ଯେଉଁମାନେ ସଫଳତା ହାସଲ କରିବେ, ସେମାନେ ରାଜ୍ୟ ସ୍ତରକୁ ଯିବେ। ସେଭଳି ରାଜ୍ୟ ସ୍ତରରେ ଯେଉଁମାନେ ସଫଳତା ହାସଲ କରିବେ, ସେମାନେ ଜୋନାଲ ସ୍ତରୀୟକୁ ଯାଇକି କମ୍ପିଟିସନରେ ଭାଗ ନେଇପାରିବେ।
ମୁଁ ଜାହ୍ନବୀ ପାତ୍ର, କ୍ଲାସ୍ 9 ଓଏଭିର ଛାତ୍ରୀ। ଏବେ ମୁଁ ଯେଉଁ ବନେଇଛି, ଏଇଟା ସ୍ମାର୍ଟ ବ୍ରିଜ୍ଟା ବନେଇଛି। ଦେଖିପାରୁଥିବେ, ଆମ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଇସବୁ ଅସୁବିଧା ସବୁ ଝେଲିବାକୁ ପଡ଼ିଥାଏ, ଯେଉଁଦ୍ୱାରା କି ଲୋକମାନଙ୍କୁ ବହୁତ କଷ୍ଟ ହୋଇଥାଏ ଏବଂ ଲୋକମାନେ ଇଜିଲି ଟ୍ରାଭେଲ୍ କରିପାରନ୍ତି ନାହିଁ ଏଇଠିକୁ ସେଇଠି। ଫର୍ ଏକ୍ଜାମ୍ପଲ୍, ପାପଡ଼ାହାଣ୍ଡିର ଏକ୍ଜାମ୍ପଲ୍ ନେଉଛି ମୁଁ। ଏବେ ଯେତେବେଳେ ପାପଡ଼ାହାଣ୍ଡି ବ୍ରିଜ୍ଟା ଭାଙ୍ଗିଗଲା ଯେହେତୁ, ତ ଲୋକମାନଙ୍କୁ ଟ୍ରାନ୍ସପୋର୍ଟ ଉମରକୋଟରୁ ନବରଙ୍ଗପୁର ବହୁତ ଅସୁବିଧା ହେଲା ଏବଂ ଅସୁବିଧା ହେବା ଦ୍ୱାରା ଆକ୍ସିଡେଣ୍ଟସ୍ ବି ହେଲା ଟ୍ରକ୍ସ ଏବଂ କାର୍ସର। ତ ସେଇ ସମୟରେ ବହୁତ କିଛି ଲସ୍ ହେଲା ଏବଂ ବ୍ରିଜ୍ ଏତେ ବଡ଼ ଭାଙ୍ଗିଗଲା, ସେଇର ବି ଲସ୍ ହେଲା। ଯଦି ଆମେ ଏଇ ଟାଇପ୍ ବ୍ରିଜ୍ ବନେଇବୁ, ଏଇଟା ତ ଅଟୋମେଟିକାଲି ହାଇଟ୍ ଇନକ୍ରିଜ୍ କରିବ। ହାଇଟ୍ ଇନକ୍ରିଜ୍ କରିଲେ ଏବଂ ଏଇଟାରେ କିଛି ଲସ୍ ବି ହେବନି ଆଉ ଏଇଟା at a very cheap cost ବି ହେଇପାରିବ। ଆମେ ଫାଇବର୍ସ ଆଣ୍ଡ ଷ୍ଟିଲ୍ସ ୟୁଜ୍ କରି, ଫାଇବର୍ସ, ଗ୍ଲାସ୍, ଥର୍ମୋକୋଲ୍ସ ଏଇସବୁ ୟୁଜ୍ କରି ଏଇ ବ୍ରିଜ୍ଟାକୁ ବନେଇଲେ ଆଇରେ ଲସ୍ ବହୁତ ହେବନି, ଏଠି ଚିପ୍ କଷ୍ଟ ହେଇପାରିବ। ନର୍ମାଲ୍ ବ୍ରିଜ୍ ବନେଇଲେ କେତେ minimum 60 to 70 lakhs or 80 lakhs ବି ଖର୍ଚ୍ଚ ହେଇପାରେ। କିନ୍ତୁ ଏଇ ବ୍ରିଜ୍ଟା ଆମେ ବନେଇବୁ ଯେହେତୁ 50 ଟୁ ମାନେ 45 to 50 lakhs ଭିତରେ ଏଇ ଖର୍ଚ୍ଚଟା ହେଇଯିବ। ଆଉ ଏଇଟାର ଗୋଟେ ହିଁ ଡିସଆଡ଼ଭାଣ୍ଟେଜେସ୍ ଅଛି ଯେ ଯାହାକି ଏଇଟା ପାୱାର କନଜ୍ୟୁମ୍ କରେ। ଏବଂ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଥିବ, ଏବେ ଯଦି କାର୍ ଯାଉଥିବ, ସଡନ୍ ଲିଫ୍ଟ ହେଲା ତ ଏଇଟା ଡ୍ୟାମେଜ୍ ହେଇପାରେ। କିନ୍ତୁ ସେମିତି ହେବନି। ଯେତେବେଳେ ମିନିମମ୍ 20 ଫିଟ୍ର ବ୍ରିଜ୍ ଅଛି, 15 ଫିଟ୍ ଅଲରେଡ଼ି ପାଣି ଆସିଲାଣି, ତ ଏଇଠି ଗୋଟେ ଆମେ ସେନ୍ସର୍ ଲଗେଇବା ଯେଉଁଟାକି ଆଲାରାମ୍ କରିବ ଲୋକମାନଙ୍କୁ କି ବ୍ରିଜ୍ ଅପଲିଫ୍ଟ ହେବ। ଦେନ୍ ବ୍ରିଜ୍ଟା 16 ଫୁଟ୍ ହେଲା ବେଳେ ପାଣି ଅପଲିଫ୍ଟ କରିଦେବ ଆଣ୍ଡ 24, 20 ଫିଟ୍ ଅଛି ଯେହେତୁ, 24 ଫିଟ୍ ଯାଇ ଏ ବ୍ରିଜ୍ଟା ଅପଲିଫ୍ଟ କରିପାରିବ, ଯେଉଁଦ୍ୱାରା ଲୋକମାନଙ୍କୁ ଅସୁବିଧା ହେବନି, ବ୍ରିଜ୍ ବି ସେଫ୍ ରହିବ।